ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁଟା ଆଣିଛି ସେଇଟା ହେଉଛି ହଳଦୀର ଫେସ୍ ପ୍ୟାକ୍। ହଳଦୀ ଆପଣମାନେ ଜାଣିଥିବେ କେତେ ଉପକାର ଆମ ଦେହ ପାଇଁକା, ଆମ ଫେସ୍ ପାଇଁକା, କେତେ ଆମ ସ୍କିନ୍ ପାଇଁକା କେତେ ଉପକାର ହଳଦୀ ହେଇଥାଏ। ତ ହଳଦୀର କିଛିଟା ଜିନିଷ ଆମେ ଆଡ଼୍ କରିକି ଗୋଟେ ଫେସ୍ ପ୍ୟାକ୍ ବନେଇଛି, ଯେଉଁଟାକି ଘରେ ହିଁ, ଯେଉଁଟାକି ଆମର ନ୍ୟାଚୁରାଲ୍ ଉପାୟରେ ବନେଇଛି। ବିଲକୁଲ ବି ବାହାରୁ କିଛି ପ୍ରଡ଼କ୍ଟ ୟୁଜ୍ କରିନି। ଯଦି ଆପଣ ବି ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ଫେସ୍ରେ ଗ୍ଲୋଇଂ ଚାହୁଁଛନ୍ତି, ତାହେଲେ ଏଇ ଫେସ୍ ପ୍ୟାକ୍ଟିକୁ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ରେ ମଧ୍ୟ ବହୁତ ମାତ୍ରାରେ ଗ୍ଲୋଇଂ ଆସିବ, ସାଇନିଂ ଆସିବ। ଯଦି ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଡଲ୍ ଦେଖାଯାଉଛି, ତାହା ମଧ୍ୟ ସୁନ୍ଦର ହେଇଯିବ। ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ ହେଉ କି ବ୍ଲାକ୍ ସ୍ପଟ୍ ଅଛି, ତାହା ମଧ୍ୟ ଦୂର ହେଇଯିବ ସାଙ୍ଗମାନେ। ଯଦି ଆପଣଙ୍କୁ କୌଣସି ପାର୍ଟିରେ ଯିବାର ଅଛି, ତା ଆଗ ଦିନରୁ ବି ଯଦି ଆକୁ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ବହୁତ ମାତ୍ରାରେ ସୁନ୍ଦର ଦେଖାଯିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ହିଁ ଆପଣ ଜାଣିପାରିବେ ଏଥିରେ କ'ଣ ଆଡ଼୍ ହେଇଛି, ଏହାର କ'ଣ ଲଗେଇବା କେମିତି, ତା ପ୍ରୋସେସିଂ କ'ଣ ଅଛି, କେତେବେଳେ ଆପ୍ଲାଏ କରିବା। ତ ସବୁ ମୁଁ ଏଥିରେ ଡିଟେଲ୍ସ ଦେଇଦେଇଛି। ତ ଆପଣମାନେ ନିଶ୍ଚିତ ଫୁଲ୍ ଭିଡ଼ିଓ ଦେଖି ବିଲକୁଲ ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲଟିରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମକୁ ଯେଉଁଟା ଦରକାର ଫାଷ୍ଟ, ସେଇଟା ହେଉଛି ହଳଦୀ। ଏଠି ଆପଣ ଆପଣଙ୍କ ହିସାବରେ ହଳଦୀ ନେଇପାରିବେ, କାହିଁକିନା ଆପଣ ଯଦି ଚାହିଁବେ ଆକୁ ଗୋଟେ ଥର ବନେଇକି ଆପଣ ଷ୍ଟୋର୍ କରିପାରିବେ। ତ ମୁଁ ଏଠି 2 ଟି ସ୍ପୁନ୍ ହଳଦୀ ନେଇଛି। ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ବେସନ। ଏଠି ମଧ୍ୟ ମୁଁ 2 ଟି ସ୍ପୁନ୍ ବେସନ ନେଇଛି। ତା ସାଙ୍ଗରେ ଆପଣଙ୍କୁ ଆଡ଼୍ କରିବାର ଅଛି ଦହି। ଦହି ଯେଉଁଟା ଆପଣଙ୍କ ଘରେ ବହୁତ ଆସାନୀରେ ମିଳିଯିବ। ତାପରେ ଆପଣଙ୍କୁ ଯେଉଁଟା ଦରକାର କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମ ଫେସ୍ର କଳା ଦାଗ ଚିହ୍ନକୁ ଦୂର କରିଥାଏ, ଆମ ଫେସ୍କୁ ବହୁତ ମାତ୍ରାରେ ସାଇନିଂ ଆଉ ଗ୍ଲେଜ୍ କରିଥାଏ ଫ୍ରେଣ୍ଡସ୍। ତ ଏଇସବୁ ଜିନିଷକୁ ଭଲ ଭାବରେ ଆପଣ ମିଶାଇକି ମିକ୍ସ କରିଦିଅନ୍ତୁ। ଯଦି ଦରକାର ପଡ଼ିବ, ଅଳ୍ପ କିଛି ଥଣ୍ଡା ପାଣି ୟୁଜ୍ କରନ୍ତୁ ଏଥିରେ। ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଇ ଯେଉଁ ବେଟରଟି ଆମ ଫେସ୍ ପାଇଁ ବହୁତ ଭଲ। ଏହାକୁ ଆମେ ହଳଦୀ ଫେସ୍ ପ୍ୟାକ୍ ବୋଲି କହିପାରିବା। ଏଇ ଫେସ୍ ପ୍ୟାକ୍ଟି ଆମ ଫେସ୍କୁ ବହୁତ ମାତ୍ରାରେ ଗ୍ଲେଜ୍ ଆଉ ସାଇନିଂ କରେଇଥାଏ। ତ ଏବେ ଆମର ଏଇ ଯେଉଁ ପ୍ୟାକ୍ଟି ରେଡ଼ି ହେଇଗଲାଣି ଆମ ଫେସ୍ରେ ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫେସ୍ରେ ଆପ୍ଲାଏ କରିଲା ପୂର୍ବରୁ ଆପଣ ସବୁବେଳେ ମନେ ରଖିଥିବେ, ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ ଫେସ୍ ୱାଶ୍ ଲଗେଇକି, ତାପରେ ଯାଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ତ ଏଠି ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି, ତାପରେ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ଯଦି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ଡଲନେସ୍ ଅଛି କି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ପିମ୍ପଲ୍ ଏରିଆ ଅଛି, ତାହେଲେ ଆପଣ ଆକୁ ସପ୍ତାହରେ 4ରୁ 5 ଦିନ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଫେସ୍ କ୍ଲିନ୍ ଅଛି, ଖାଲି ଡଲନେସ୍ ଅଛି, ତ ଆପଣ ଆକୁ ସପ୍ତାହରେ ଦୁଇଥର ଆପ୍ଲାଏ କରନ୍ତୁ। ଆକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। କରିକି 10 ମିନିଟ୍ ଲେଖେ ଛାଡ଼ି ଦିଅନ୍ତୁ। ଟିକେ ଶୁଖିଲା ପରେ ଆକୁ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ହିଁ ଆକୁ ଭଲସେ ମସାଜ କରନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେଉଁପରି ଭାବରେ ଭଲସେ ମସାଜ କରୁଛି। ଆକୁ ଭଲ ଭାବରେ ମସାଜ କଲା ପରେ ଆପଣ ଫେସ୍କୁ ଭଲ ଭାବରେ କ୍ଲିନଲି ଧୋଇ ନିଅନ୍ତୁ। ଧୋଇଲା ପରେ ଆପଣ ଦେଖିପାରିବେ ୟାର କେତେ ଇନଷ୍ଟାଣ୍ଟ ଗ୍ଲୋଇଂନେସ୍, ଆପଣ ନିଜେ ହିଁ ଦେଖିପାରୁଥିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ରେମିଡି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କ ଫେସ୍ରେ, ଆପଣଙ୍କ ସ୍କିନ୍ରେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆକୁ ଯାହାକୁ ବି ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୁଁ ନିଜେ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ରେ ଯଦି ଡଲନେସ୍ ଅଛି, ପିମ୍ପଲ୍ ଅଛି, ବ୍ଲାକ୍ ସ୍ପଟ୍ ଅଛି, ଆପଣଙ୍କ ଫେସ୍ ବହୁତ ଖରାପ ଦେଖାଯାଉଛି, ତ ସବୁର ଉପାୟ ଅଛି, ଯେଉଁଟାକି ମୁଁ ନ୍ୟାଚୁରାଲ୍ ଉପାୟରେ ଏଇ ରେମିଡ଼ିଟି ବନେଇଛି। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ଫେସ୍ରେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଆପଣ ଟ୍ରାଏ କରିକି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ହଁ, ମୋ ଭିଡ଼ିଓଟିକୁ ଏତେବେଳେ ପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ହଁ, ସବସ୍କ୍ରାଇବଟାକୁ କରିଦେବେ। Thank you, bye bye.